ଉତ୍ତରାଞ୍ଚଳ ରାଜସ୍ବ ଆୟୁକ୍ତ ଏବଂ କମିଶନର କମ୍ ସେକ୍ରେଟାରୀ, କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ଶ୍ରୀ ସଚିନ ରାମଚନ୍ଦ୍ର ଜାଧବ ସମ୍ବଲପୁର ଜିଲ୍ଲାର ମୁଖ୍ୟ କ୍ରୀଡ଼ା ସୁବିଧା ସ୍ଥଳଗୁଡିକର ବିସ୍ତୃତ ନିରୀକ୍ଷଣ କରିଥିଲେ। ଭିଏସ୍ଏସ୍ ଷ୍ଟେଡିୟମ୍, ଜି.ଆଇ.ଏଚ୍ ବୁର୍ଲା, ମନ୍ଦେଲିଆ ପଡ଼ିଆ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଶ୍ରୀ ଜାଧବ ବର୍ତ୍ତମାନର ଇନଫ୍ରାଷ୍ଟ୍ରକ୍ଚର ସ୍ଥିତିକୁ ସମୀକ୍ଷା କରିବା ସହିତ ଉନ୍ନତି ଓ ବିସ୍ତାର ପାଇଁ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ସମ୍ବଲପୁର ମହାନଗର ନିଗମର ଆୟୁକ୍ତ ଶ୍ରୀ ରେହାନ ଖେତ୍ରି, ଆଇଏଏସ୍ ପ୍ରୋବେସନାରୀ ଶୁଭ୍ରା ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଶୋକ କୁମାର ଭୋଇ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅମୃତଲାଲ ବେହେରା ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ଦୁଲାଲ ରାୟଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.